କହିଲେ ଆମର ପିଲାମାନେ ଭାଷା ଉପରେ ତାଙ୍କର ଯେଉଁ ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ କିମ୍ବା ବିଭିନ୍ନ ଚିତ୍ର ଦେଖିକିରି ତା ବିଷୟରେ ସେମାନେ କିଛି ଜାଣିପାରିବେ। ତ ଆମର ଏଇ ଇଏରେ ଏଇ ତା ନାଁ ହେଉଛି ଗଳ୍ପକାର। ତାର ବିଭିନ୍ନ
କେତେଟା ଇଭେଣ୍ଟ ରହିଛି ମ୍ୟାଡ଼ାମ ଗଭର୍ଣ୍ଣମେଣ୍ଟ ତରଫରୁ?
ଆମର ଆମର ଚାରିଟା।
କେତେଟା କଣ କଣ ରହିଛି?
କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ବଡ଼ ବହି, ଗଳ୍ପକାର।
କବିତା ପୋଷ୍ଟର କୋଉଟା ମ୍ୟାଡ଼ାମ, ଦେଖାନ୍ତୁ।
କବିତା ପୋଷ୍ଟରଟା ହେଉଛି ଏଇଟା ଦେଖନ୍ତୁ, ଭଁଅର। ଭ ଭ ସୁରେ ଗୀତଟି ଗାଇ, ଭଅଁର ବସଇ ଫୁଲରେ ଯାଇ, ଏ ଫୁଲରୁ ଉଡ଼ି ସେ ଫୁଲେ ବସେ, ମହୁ ଖାଇ ଦେଇ ସେ
ଏ କବିତା ପୋଷ୍ଟର।
ଇଏ ହେଉଛି କବିତା ପୋଷ୍ଟର।
ଆଉ କଣ ଅଛି ମ୍ୟାଡ଼ାମ ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇଟା ହେଉଛି ଆମର ଗଳ୍ପକାର।
ଗଳ୍ପକାର।
ତାହିଁରେ ଆମର ମିଠା ମିଠା ଗୀତ ଗପଟା, ଗାଈଟିଏ ବାଛୁରୀଟିଏ, ଦୁହେଁ ସବୁଦିନ ଏକାଠି ଘାସ ଚରିବାକୁ ଯାଆନ୍ତି।
ଗୋଟିଏ କାର୍ଡରେ ଗୋଟିଏ ଗପ ଲେଖା ହେଇଛି କି ମ୍ୟାଡ଼ାମ?
ଗୋଟେ କାର୍ଡରେ ଗୋଟେ ଗପ କରାହେଇଛି, ସାଇକେଲ ଗପଟା। ସେମିତି ଦଶହରା ମେଳ, ମିନିର ବିଲେଇ, ଏଇପରି ଭାବରେ ତା ଭିତରେ ଆମର ଏ ହେଉଛି ଆମର ତୃତୀୟ ଶ୍ରେଣୀ, ତାହିଁରେ ଆମର ଛଅଟା ଅଛି ଗପ।
ଗପ ଅଛି। ଆଉ କଣ ଅଛି? ଆଉ କଣ ଅଛି?
ଏ ହେଉଛି ତା ନାଁଟା ହେଉଛି ବଡ଼ ବହି।
ବଡ଼ ବହି।
କୁକୁଡ଼ା ରାବେ କୁକୁଡ଼ୁକୁ। ଏ ଗୋଟେ ଆମର ଗପ ମାଧ୍ୟମରେ ଦିଆହେଇଛି। ତା ଭିତରେ ମଧ୍ୟ ସେ କୁକୁଡ଼କୁ କେମିତି ରାବେ ତାର ପୁରା ଗୋଟେ ଗପ ବିଷୟରେ ଚିତ୍ର ମଧ୍ୟ ଦେଇଛି। ତାହିଁରେ ଚିତ୍ର ଦେଖିକି।
ଆଚ୍ଛା, ଗପଟା ଏ କାର୍ଡ ମାଧ୍ୟମରେ ଅଛି, ଗପଟା ପାଇଁ ପୁରା ଗୋଟେ ବହି ଅଛି।
ଅଛି।
ଆଚ୍ଛା, ଠିକ ଅଛି।
ଆଉ ଗୋଟେ ଆମର ଛବି ବହି ଅଛି, ତାହିଁରେ ଯୋଉଟାକି ଆମେ ଚିତ୍ର ପୋଷ୍ଟର ମଧ୍ୟ କହିପାରିବା।
ଛବି ବହିରେ କଣ ପିଲାମାନଙ୍କୁ କଣ ଶିଖେଇ
ପିଲାମାନେ ଆମର ଛବି ଦେଖି ତାଙ୍କେ କହିବେ ହୋଲିର ପର୍ବ କେମିତି, ତ ହୋଲି ପର୍ବରେ ସେମାନେ କଣ କଣ କରିପାରିବେ ସେମାନେ। ଆମର ହୋଲିରେ ପିଲାଙ୍କୁ ହୋଲି କରୁଛନ୍ତି ପିଚକାରୀ ମାରିକି, ରଙ୍ଗ ମଖେଇକିରି, କିଏ ନାଚ ଗୀତ କରୁଛି, କିଏ ଧାଉଁଛି, ଘର ଦ୍ୱାର ସେମିତି ସଫାସଫି କରୁଛନ୍ତି।
ଆଚ୍ଛା, ପିଲା ଗପ ଚିତ୍ରକୁ ଦେଖିକି କହିବ।
ଚିତ୍ର ଦେଖିଲେ ସେମାନେ କହିବେ।
କଣ ଇମ୍ପ୍ରୁଭମେଣ୍ଟ ହବ ପିଲାମାନଙ୍କର କହିବା ଦ୍ୱାରା?
ତାଙ୍କ ମନରେ ଯୋଉଟା ଅଛି ତାଙ୍କର ଦେଖିକି ତାଙ୍କର ଗୋଟେ ନିଜ ମନରୁ କହିପାରିବେ କି ଚିତ୍ର ଦେଖିଲେ କଣ ସେ, ସରି, ଚିତ୍ରରେ ସେମାନେ କଣ ଦେଖୁଛନ୍ତି।
ତାହେଲେ ସ୍ପିକିଂ ପାୱାର ସେମାନଙ୍କର ଡେଭଲପ ହବ।
ଡେଭଲପ ହବ ତାର।
ନିଶ୍ଚିନ୍ତ, ଧନ୍ୟବାଦ। ଆପଣଙ୍କ ବିଦ୍ୟାଳୟ ତରଫ ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ମ୍ୟାଡ଼ାମ?
ଗଭର୍ଣ୍ଣମେଣ୍ଟର ଆମର ଏତିକି 1, 2, 3 ଯେତିକି ଆମର ନିର୍ଦ୍ଦେଶ ଅନୁସାରେ ଆଣାଯାଇଛି।
ଟୋଟାଲ ଲିଟରେସି କିଟ୍ କେତେଟା ଦିଆଯାଉଛି?
100ଟା।
100ଟା।
ଟୋଟାଲ 100ଟା। ଆମର ତିନି ହେଉଛି ଆମର କବିତା ପୋଷ୍ଟର 10ଟା, ଚିତ୍ର ପୋଷ୍ଟର 10ଟା, ଗଳ୍ପକାର ହେଉଛି ଆମର 15ଟା, ଆଉ ବଡ଼ ବହି 10ଟା। ସେମିତି ଆମର ଅଛି ଦ୍ୱିତୀୟ ଶ୍ରେଣୀର ଆଠଟା। ଏଇଟା କବିତା ପୋଷ୍ଟର ହେଉଛି ଆମର, ତା ଭିତରେ ଅଛି ଆଠଟା ଅଛି। ତା ଭିତରେ ଗୋଟେ ଗୋଟେ କଲେ ଗଣିଲେ ସବୁ ଭିତରେ ଅଛି ଆଠଟା ଅଛି। ସେମିତି ଚିତ୍ର ପୋଷ୍ଟର ମଧ୍ୟ।
ଆଚ୍ଛା, ଆପଣଙ୍କର କୋଉ ସ୍କୁଲ ମ୍ୟାଡ଼ାମ, ବିଦ୍ୟାଳୟର ନାଁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ନିରାଳ।
ଠିକ ଅଛି। ଆପଣଙ୍କ ବିଦ୍ୟାଳୟ ତରଫରୁ କଣ ଇନୋଭେସନ ଆଣିଛନ୍ତି ଲିଟରେସି ଇମ୍ପ୍ରୁଭମେଣ୍ଟ ପାଇଁ ପିଲାଙ୍କର?
ମୋର ଅଛି ଅଙ୍କ ଯୁକ୍ତାକ୍ଷରରେ ଆମେ ପଦ କରିବା ଯେମିତି।
କେମିତି? ସେଇଠି ରଖି କୁହନ୍ତୁ, ସେଇଠି ରଖି କୁହନ୍ତୁ, ହଁ।
ଅଙ୍କ ଯୁକ୍ତାକ୍ଷରରେ ପିଲାମାନେ ସବୁ ପଦ ଆମର
କେମିତି? ମତେ ତ ଆସୁନି, କେମିତି କରିବା? ଏଇଟା କଣ କରିବା? ପଢିବା ନା କଣ?
ପଢିବା। ପ୍ରଥମେ କରିବା ଏଇଟା ହେଉଛି ଯଦି ଏଇଠି ରଖିବା କ କ ଦା।
ହୁଁ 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 ଡା ଡା।
ତଳକୁ ଏଇଟା ଖସେଇଦେଲେ ଆମର କ କ ଚ।
ୱାକିଂ ଅଛି। ଆଚ୍ଛା, ଆଉ କଣ ଅଛି? ଆଉ କଣ ଦେଖାନ୍ତୁ।
ଆମର ଅକ୍ଷରକୁ ନେଇ ଶବ୍ଦ କରିବା, ଯେମିତି ଅରୁ ଓ ପର୍ଯ୍ୟନ୍ତ ଆମର ମୁଁ କରିଛି। ଅରେ ଆମର ଅବର୍ଣ୍ଣ ପଦ ଅ ର ଟ, ତାକୁ ଚିତ୍ର ମଧ୍ୟ ଦିଆହେଇଛି ଗୋଟେ ଅରଟ ଚିତ୍ର।
ଚିତ୍ର ସହିତ ଅକ୍ଷରକୁ ଯୋଡ଼ିକି ଜାଣିବା।
ଆରେ ଆତ ଚିତ୍ର ଦିଆହେଇଛି, ସେମାନେ ଆତ ପଢିଲେ କିନ୍ତୁ ଚିତ୍ରକୁ ସେମାନେ ଦେଖିକି ଜାଣିବେ। ଇରେ ଏଇଟା।
ଏଇଟା କଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କୋଉ ସ୍କୁଲ ଆପଣଙ୍କର ଆଉ କଣ ଆଣିଛନ୍ତି? ବଡ଼ ପାଟି। ହଁ।
ଅକ୍ଷରରେ ଶବ୍ଦ ଲେଖିକି ଏଇଟା ଯେ ପିଲାମାନେ ଜାଣିବେ।
ନଳ, ହଳ, ଜଳ, କଳ, ବଳ, ଫଳ, ଚଳ, ମଳ। ଠିକ ଅଛି।
ଏଇଠି ଅଂଶ ଲେଖା କାଞ୍ଚନ ହେଲା, ଚଞ୍ଚଳା, ସଞ୍ଚୟ, ନିକାଞ୍ଚନ।